କିଛି ଟେନସନ ନାହିଁ, ମୁଁ ଆପଣଙ୍କ ଘରକୁ ଯିବି। ଆପଣ ସ୍ତ୍ରୀ ଲୋକ, ସାର୍ ପଳେଇଛନ୍ତି ଅଫିସ। ବୋଲେ ଆଜ୍ଞା, କ'ଣ ଗହଣା ପତ୍ର ଯଦି ଅଛି ଦେଉନାହାନ୍ତି କହିକି ସାଙ୍ଗେ ସାଙ୍ଗେ ମୁଁ ଗୋଟେ ମୁଦି ପିନ୍ଧିଛି, ସେ ମୁଦିଟି ତାକୁ ଗୋଟେ ମୋର ହଳଦୀ ପାଣି ଭଳିଆ ଅଛି, ଗୋଟେ ଏମିତି ଢାଳଟେ ବେଶିକା ପାଣି ଅଛି, ଗୁପଚୁପ ପାଣି ଭଳିଆ, ତା ଭିତରେ ବୁଡ଼େଇ ଦେଇକି ଆଉ ଦୁଇ ତିନି ଥର କ'ଣ ବ୍ରସ ମାରିଦେବି, ସେ ସାର୍ ତେନ୍ତୁଳି ପାଣି ହଳଦୀ ଫଳଦୀ ମିଶି ସେ ପାଣିଟା ବା ଚିକ୍ ଚିକ୍ କରିବ। ଆଉ ସେ ସାଙ୍ଗେ ସାଙ୍ଗେ କହିବେ କେତେ ଟଙ୍କା? ମୁଁ କହିଲି, କ'ଣ କହିବି ଆଜ୍ଞା, ମୁଦି ଗୁଡ଼ା 10 ଟଙ୍କା ଲେଖା ନେଉଛି, ହାର ଗୁଡ଼ା 100 ଟଙ୍କା। ତାପରେ ଚେନ୍ ନେଇ ଆସିବେ, ମୁଦି ନେଇ ଆସିବେ। ଚେନ୍ ଗୁଡ଼ା ତ ମୋର ବେଶୀ, ଆଉ ଚେନ୍ଟା ବେଶୀ ସୁବିଧା କାହିଁ କହିଲେ କ'ଣ ମୁଁ କରେ ପଚାରନ୍ତୁ।
କଣ?
ତାପରେ ମୁଁ ତାକୁ ପାଣିରେ ବୁଡ଼େଇ ଦେବି, ପାଣିରେ ବୁଡ଼େଇ ଦେଇକି ଖୋଲିକି ସଫା କରିବି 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 କରିବି, କହି ଦେ ସଫା ହେଇଗଲା, ନେଇଯାଅ କହିକି ପଳେଇଲେ।
କଣ ଅସୁବିଧା ହେଲା?
ସେଇଟା ତାଙ୍କ ଚେନ୍ ନୁହଁ।
ଆଉ?
ଠିକ ସେଇଭଳିଆ ମୋ ତା ଭିତରେ 10ଟା ଖଣ୍ଡେ ଚେନ୍ ମୁଁ ମୁଟେଇ ଦେଖେଇଦେବି, ସେଇଭଳିଆ ଆଗେ ତଳେ ଅଣ୍ଡାଳି ଅଣ୍ଡାଳି ସେଇଟାକୁ ବୁଣ୍ଡାଳି ସେଇ ମାପରେ ଆଉ ଗୋଟେ ଖୋଲିଦେବି। ମୋଟା ରହିଲା ଇମିଟେସନଟା, ନେଇ ଆସି ତାଙ୍କରି ଆଗରେ ଘଷି ତାଙ୍କଟା ଦେଇଦେଇ 100 ଟଙ୍କା ନେଇଗଲି। ଘରକୁ ଦେଖେଇଦେବି 2.5 ଭରି ସୁନା।